ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଆଡ଼େ ଯିବାର ଅଛି, ଆଉ କ'ଣ କୁଆଡ଼େ ଯିବାର ଅଛି ଆପଣ ନିଶ୍ଚିତ ଭାବେ ଜାଣିପାରିବେ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟି ହେଲା, ଆଜି ଆମେ ଗୋଟେ ରେସିପି ତିଆରି କରିବା, ବହୁତ ମାନେ ଡେଜର୍ଟ ରେସିପିଟେ, ବହୁତ ପ୍ରିୟ ଲାଗିବ, ବହୁତ ସହଜରେ ଆଉ ମାତ୍ର ତିନୋଟି ଜିନିଷରେ ତିଆରି କରିବା। ଚାଲନ୍ତୁ, କ'ଣ ତ ଆପଣମାନେ ଥମ୍ବନେଲରୁ ଜାଣିସାରିଥିବେ, ଆଉ କ'ଣ କହିବି, ପ୍ରୋସେସିଂ ଆଗ ଷ୍ଟାର୍ଟ କରିବା। ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ରେସିପି, ନୂଆ ନୂଆ ବ୍ଲଗ୍ସ ଆଉ ସବୁ କୁଆଡ଼େ କୁଆଡ଼େ ଆମର ତ ସବୁ ଭର୍ତ୍ତି ହେଇଛି ଭିଡ଼ିଓରେ ଆଉ ବ୍ଲଗ୍ରେ। ଆଉ ଚ୍ୟାନେଲଟି ଭିଜିଟ୍ କରନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ,
ପ୍ରଥମେ ଗୋଟେ ପାତ୍ର ଆମେ ନେଇଯିବା। ମୁଁ ଗୋଟେ ସସ୍ପେନ୍ ନେଇଯାଇଛି ଛୋଟିଆଟେ। ସେଥିରେ ଆମେ କିଛି ଗୁଣ୍ଡ ଚିନି ପକାଇଦେବା। ଯଦି ଆପଣଙ୍କ ପାଖରେ ଗୋଟା ଚିନି ଅଛି, ଗୋଟା ଚିନି ପକାଇଦେବେ। ମୁଁ ଗୁଣ୍ଡ କରିଦେଇଛି ଯେହେତୁ ଗୁଣ୍ଡ ଚିନି ପକାଇ ଦେଇଛି। 2 ଚାମଚ 3 ଚାମଚ ପକାଇଦେବା। ତାପରେ ଅଳ୍ପ ଟିକେ ପାଣି ଦେଇଦେବା ମେଲ୍ଟ ହେବା ପାଇଁ, କାରଣ ଟ୍ରାଇପଡ଼ଟା ଲଗେଇନି, ବହୁତ ମାନେ କଷ୍ଟ ଲାଗୁଛି ଧରିବା ପାଇଁ। ଲଗେଇଥିଲେ ଭଲ ହୁଅନ୍ତା। ମାଧବ ତ ଟାଣି ଦେଉଛି, ସେଥିପାଇଁ ଲଗେଇନି। ସେଥିପାଇଁ ଗୋଟା ହାତରେ ମୋବାଇଲ, ଗୋଟା ହାତରେ ଟିକେ ଅସୁବିଧା ହେଉଛି। ସେ ଚିନିଟାକୁ ପୁରା ମେଲ୍ଟ ଦେଖୁନା, ଖସି ପଡ଼ୁଛି ତଳକୁ। କ'ଣ କରିବା, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଆପଣ ତ ଜାଣିଛନ୍ତି, ମାନେ ଛୋଟ ଛୁଆ ଘରେ କେତିକି ଅସୁବିଧା ଭିଡ଼ିଓ କରିବାଟା, ହେଲେ ମଧ୍ୟ କରିବାକୁ ପଡ଼ୁଛି, କ'ଣ କରିବା। ଆଉ ଦେଖନ୍ତୁ, ରେସିପି ଉପରେ ଫୋକସ୍ କରନ୍ତୁ। ଚିନି ପୁରା ମେଲ୍ଟ ହେଇ ଆସିଲେ, ମାନେ ପୁରା ଗୁଡ଼ ଭଳିଆ କଲର୍ ଆସିଯିବ ଯେତେବେଳେ, ସେତେବେଳେ ଆମେ କାଢ଼ିଦେବା। ଦେଖନ୍ତୁ, ଧୀରେ ଧୀରେ ଚିନିର କଲର୍ ପୁରା ଚେଞ୍ଜ ଆସିଲାଣି। ହେଇଗଲା ଆମର ଏବେ ପୁରା ଗୁଡ଼ ଭଳିଆ। ସେ ଗୋଟେ ଗିନାକୁ ମୁଁ କାଢ଼ିଦେବି। ଗିନାଟାକୁ ଆମେ କାଢ଼ିଦେବା କେୟାରଫୁଲି। ବାସ୍, କିଛି ପାଗ ଦେଖିବା କିଛି ଜରୁରୀ ନାହିଁ। ଆପଣ ଦେଖିବେ ଯେତେବେଳେ ଗୁଡ଼ କଲର୍ର ହେଇଯିବ, ସେତେବେଳେ କାଢ଼ିଦେବେ। ବାସ୍, ହେଇଗଲା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆକୁ ସାଇଡ଼ରେ ରଖିଦେବା, ଆର ଆଉ କିଛି କାମ ନାହିଁ। ଇଏ ସାଇଡ଼ରେ ରହିବ ଥଣ୍ଡା ହେଲା ପର୍ଯ୍ୟନ୍ତ। ଟିକେ ଖେଳେଇ ଦେବେ ଚାରିଆଡ଼େ, ବାସ୍। ତାପରେ ଆମେ ଦୁଇଟି ଅଣ୍ଡା ନେବା। ଦୁଇଟି ଅଣ୍ଡାକୁ ଏ ଗିନାରେ କାଢ଼ିଦେବା। କାଢ଼ିଦେଲେ ଏବେ ଭଲ ଭାବରେ ଚାମଚରେ ତାକୁ ଫେଣ୍ଟି ଦେବା ପୁରା ଭଲ ଭାବରେ, ଯେମିତି କିଛି ବି ଗୋଟା ରହିବନି। ଭଲ ଭାବରେ ଫେଣ୍ଟିଲା ପରେ କିଛି ପାଉଡ଼ର କରିଥିବା ଚିନି, ଚିନିକୁ ମୁଁ ଗୁଣ୍ଡ କରିଦେଇଛି, ଆପଣ ବି ଗୁଣ୍ଡ କରିକି ନେବେ। ଗୁଣ୍ଡ କରିକି ନେଲେ ମାନେ ସହଜ ପୁରା ମିଶିବା ପାଇଁ ସେଥିରେ। ଗୋଟା ନେଲେ ଟିକେ ଅଧିକ ସମୟ ଲାଗିବ, ଗୁଣ୍ଡଟା ନେଲେ ଭଲ। ଗୁଣ୍ଡ ପକାଇଦେବେ, ଚିନି ଗୁଣ୍ଡ। ତାପରେ ଭଲ ଭାବରେ ଆକୁ ଫେଣ୍ଟି ଦେବା। ଭଲ ଭାବରେ କେୟାରଫୁଲ୍ ତାକୁ ଫେଣ୍ଟିବେ ଭଲ ଭାବରେ, ପୁରା ଫେଣ ଆସିବ। ତାପରେ କିଛି କଞ୍ଚା କ୍ଷୀର, ଆପଣଙ୍କ ଅଣ୍ଡା କ୍ୱାଣ୍ଟିଟି ଦେଖିକି ଆପଣମାନେ କ୍ଷୀର ଦେବେ। ମୁଁ ଜଷ୍ଟ ଟିକିଏ, ମାନେ ଅଣ୍ଡା ଯେତିକିର ଯେତିକି ଆମର ହେଉଛି, ଅଣ୍ଡା 2ଟା ଯେତିକି ଆମର ପାଣି, ସେତିକି ଆକାରରେ ଆପଣ କ୍ଷୀର ନେବେ, ସେତିକି ହିଁ କ୍ଷୀର। ଯଦି ଅଧିକା ଅଣ୍ଡା ନେବେ, ଅଧିକା କ୍ଷୀର ନେବେ, କିଛି ଅସୁବିଧା ନାହିଁ। ଆଉ ମୁଁ ତ ପକେଟ୍ କ୍ଷୀର ନେଇଛି, ଆପଣ ଯଦି ଗାଈ କ୍ଷୀର ଅଛି, ଗାଈ କ୍ଷୀର ବି ନେଇପାରିବେ। ଆକୁ ଭଲ ଭାବରେ ପୁରା ଗୋଳେଇ ଦେବା, ଆଉ କିଛି ଏଥିରେ ପଡ଼ିବନି, ବାସ୍। ତାପରେ ଗୋଟେ କଡ଼େଇରେ ମୁଁ କିଛି ପାଣି ନେଇଯାଇଛି। ପାଣି ଭିତରେ ମୁଁ ରଖିଦେଇଛି, ଯେଉଁ କେକ୍ କରନ୍ତି ଷ୍ଟାଣ୍ଡ, ସେ ଭିତରେ ରଖିଦେଇଛି। ତାପରେ ଏ ଯେଉଁ ଆମେ ଘାଣ୍ଟିଥିବା, ଏଇଟାକୁ ଆମେ ଗିନାରେ ଢାଳିଦେବା, ବାସ୍, ଓକେ। ତାପରେ ଯେଉଁ ଷ୍ଟିମ୍ରେ ବସିଛି, ସେଥିରେ ଆମେ ଦେଇଦେବା, ବସେଇଦେବା ସେଥିରେ। ଦେଖନ୍ତୁ, ମୁଁ ପୁରା ଢାଙ୍କି ଦେଇଛି। ଏଇଟାକୁ କାଢ଼ିବା। ଫୁଟିଗଲାଣି ଆମର ପାଣି। ସେ ଷ୍ଟାଣ୍ଡ ଉପରେ ଗିନାଟାକୁ ବସେଇଦେଲା, ବାସ୍। ତାପରେ ଘୋଡ଼ଣୀଟି ଘୋଡ଼େଇ ଦେବା, ବାସ୍। 10-15 ମିନିଟ୍ ପରେ ଆମର ରେଡ଼ି ହେଇଯିବ। ଏବେ ଆମର 15-20 ମିନିଟ୍ ହେଇଗଲାଣି। ଚାଲନ୍ତୁ ଚେକ୍ କରିବା। କାଠି ଗୋଟେ ନେବା, ମାରିଦେବା କାଠି, ଦେଖିବା। ଜମା ବି ଲାଗୁନି। ନ ଲାଗିଲା ମାନେ ଆପଣଙ୍କର ପରଫେକ୍ଟ ହେଇଗଲା। ଏବେ ଆକୁ ଓହ୍ଲେଇ ଦେବା। କେୟାରଫୁଲି ଓହ୍ଲେଇବେ, କାରଣ ତାତୁଥିବ ନା ଗିନାଟା। କେୟାରଫୁଲି ଓହ୍ଲେଇବେ। ତାକୁ ଆଉ 15-20 ମିନିଟ୍ ଫ୍ରିଜରେ ରଖିଦେବା। ଫ୍ରିଜରେ ମୁଁ ରଖିଦେଇଛି ଏବେ 15-20 ମିନିଟ୍। ଚାଲନ୍ତୁ ପ୍ଲେଟ୍କୁ ଆକୁ କାଢ଼ିଦେବା ଟ୍ୟାପ୍ କରିକି। ଜଷ୍ଟ ଟିକେ ଟ୍ୟାପ୍ କରିଦେବେ, ବାହାରି ପଡ଼ିବ। ଆଉ ରେଡ଼ି ହେଇଗଲା ଆମର ପୁଡ଼ିଂ, କ୍ୟାରାମଲ୍ ପୁଡ଼ିଂ ଆପଣ ଯାହା କହିପାରିବେ। ଚାଲନ୍ତୁ ଦେଖନ୍ତୁ କେତେ ଡିଲିସିୟସ୍, ପୁରା ପରଫେକ୍ଟଲି ଆମର ହୋଇଛି। ଯାହାକୁ ପସନ୍ଦ ତ ସେ ନିଶ୍ଚିତ ଭାବେ କରିକି ଖାଇବେ। ଅତି ସହଜ, କିଛି ବି ଆପଣଙ୍କର ସମୟ ୱେଷ୍ଟ ନାହିଁ। ଆଉ ହୋଟେଲରୁ କିଣିବା କିଛି ଜରୁରୀ ନାହିଁ। ଘରେ ଥିବା ଜିନିଷରେ ଆମର ରେଡ଼ି ହେଇଯିବ କାରାମଲ। ଚାଲନ୍ତୁ କାଟିବାକୁ ସାଇଜରେ କେମିତି ଦେଖିବା କଟୁଛି। ପୁରା ଛେନାପୋଡ଼ ଭଳିଆ ଡେଲିସିୟସ୍ ପୁରା। ଦେଖନ୍ତୁ, ପରଫେକ୍ଟ ହେଇଗଲା। ଆସନ୍ତୁ ଖାଇବା। ଫାଷ୍ଟ ଯାହା ଯିଏ ଲଭର ଆର ତାକୁ ଆଗ ଦେବା। ଚାଲନ୍ତୁ, ବାବୁଙ୍କର ପ୍ରିୟ, ଚାଲନ୍ତୁ ଦେବା। ଆଉ ମୁଁ ହାତରେ ଟିକେ ଦେଖେଇ ଦେଉଛି, ପୁରା ସ୍ପଞ୍ଜ ହେଇଛି, ପରଫେକ୍ଟଲି ହେଇଛି, ଦୋକାନ ଭଳିଆ ପୁରା ଡିଟୋ। ଚାଲନ୍ତୁ ଦେବା।
କାଟିକିରି ଖାଅ, ସେ ପିସ୍ଟା ମୁଁ କାଟି ଦେଇଛି। ତମର ଫେଭରାଇଟଟା ସେଦିନ ଦୋକାନରେ ଖାଇପାରିଲନି, ଆଜି ଖାଅ। କେମିତି ଲାଗୁଛି? ଡିଟୋ ଦୋକାନ ଭଳିଆ ହେଇନି?
ଭଲ ହେଇଛି, ଖାଇନି।
ଘରେ ତ ବନାଏ ଆରାମରେ ନାଇଁ?
ହେଇଛି ଆଉ।
ସଉଦା ଦନ୍ତି ନିଅଣ୍ଡ ଆଉ ଆମେ ପାଇଁ ବଳିବନି ତାହେଲେ। କଣ ଖାଇସାରିଲାଣି ଗୋଟେ ଲୟରେ, ଆଉ ଆଉ ଅନେଇବେନି ହେଲେ। ଆଉ ଛେନାପୋଡ଼ ପୋଡ଼ିଙ୍ଗ, ଆ କି କଥା, ଏତେ ଭଲ ପାଇବା, ମାନେ ପୁରା ପାଗଳ ନାଇଁ? ଏକ ଗୋଟେ ନୟରେ ଖାଇଚାଲିବେ, ଆଉ ଇଆଡ଼େ ଅନା ଅନି ନାହିଁ। ମିଠାଟା ପରଫେକ୍ଟ ହେଇଛି ନା ନାଇଁ? ମାନେ ରେସିପିଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆଉ ନିଶ୍ଚିତ ଭାବେ ଘରେ ବନାନ୍ତୁ, ଏନ୍ଜୟ କରନ୍ତୁ, ନିଶ୍ଚିତ ଭାବେ ଭଲ ଲାଗିବ ରେସିପିଟି। ମୋତେ କିନ୍ତୁ ସେତେଟା ଭଲ ଲାଗେନି, ଆମ ବାବୁଙ୍କୁ ତ ଭଲ, ଆପଣ ଜାଣିଥିବେ, ଛେନାପୋଡ଼, ରସଗୋଲା, କାରମଲ ସବୁ ତାଙ୍କୁ ବି ଭଲ, ପୋଡ଼ିଂ ଫୋଡ଼ିଂ ସବୁ ଯେତେ ମିଠା ଜିନିଷ ଅଛି। ଆଉ ଯାହାକୁ ପସନ୍ଦ ସେ ନିହାତି ଭାବେ ଟ୍ରାଏ କରନ୍ତୁ। ଯେଉଁମାନେ ଜାଣିନାହାନ୍ତି ତ ବହୁତ ଖୁସି ଲାଗିବ, ଏତେ ସହଜରେ ଏତେ ବଢ଼ିଆ ଜିନିଷଟେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।